ଦର୍ଶକ ବନ୍ଧୁ, ବିତର୍କ ନ୍ୟୁଜ୍କୁ ସ୍ୱାଗତ। ଆଜି ଗ୍ରାଉଣ୍ଡ ସ୍ଥିତି ଦେଖିବା ପାଇଁ ବାସ୍ତବରେ ଓଡ଼ିଶାରେ ବର୍ତ୍ତମାନ କିଭଳି ଭାବରେ ଚାଲୁ ରହିଛି ସ୍ୱାସ୍ଥ୍ୟ ସେବା, ତାର ସ୍ଥିତି ପରଖିବା ପାଇଁ ମୁଁ ଆଜି କଟକ ଜିଲ୍ଲା ତିଗିରିଆ ବ୍ଲକର ଯେଉଁ ନୂଆପାଟଣା ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଟାକୁ ଆସିଛି। ସିଧାସଳଖ ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ମୁଁ ଅଛି। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ସବୁବେଳେ ଗୋଟେ କମ୍ପ୍ଲେନ୍ ଆସେ ଯେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ରହୁନାହାନ୍ତି ଓ ଫାର୍ମାସିଷ୍ଟ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ଦ୍ୱାରା, ଅନ୍ୟାନ୍ୟ କର୍ମଚାରୀମାନଙ୍କ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟକେନ୍ଦ୍ର ଚାଲେ। ତ ଏହାର ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ହେଉଛି ଓପିଡି, ଯେଉଁଠି ଡାକ୍ତର ରୁହନ୍ତି, ଯେଉଁଠାରେ ଡାକ୍ତର ବସନ୍ତି। କିନ୍ତୁ ଏହା ସବୁ ସମୟରେ ପ୍ରାୟତଃ ଏଇଭଳି ଭାବରେ ରୁହେ। ଡାକ୍ତର ଦେଖାନ୍ତି ତ କେବଳ ଫାର୍ମାସିଷ୍ଟକୁ। ଫାର୍ମାସିଷ୍ଟଙ୍କ ଠାରୁ ହିଁ ସେ ସମସ୍ତ ତାଙ୍କର ଚିକିତ୍ସା ପାଇଁ ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା ଫାର୍ମାସିଷ୍ଟ ତାଙ୍କର କରିଥାନ୍ତି। ଅନ୍ୟାନ୍ୟ କର୍ମଚାରୀମାନଙ୍କ ଷ୍ଟ୍ରେନ୍ଥ ଅନୁସାରେ ସମସ୍ତେ ଠିକ୍ ଭାବରେ ଆସୁଛନ୍ତି। କିନ୍ତୁ ଏକ ଦୁଃଖର ବିଷୟ ଯେ ଏଠାରେ ଡାକ୍ତର ନାହାନ୍ତି। ଯେତେବେଳେ କି ଡାକ୍ତରଙ୍କୁ ଏଠାରେ ନିଯୁକ୍ତି ଦିଆଯାଇଛି, କିନ୍ତୁ ସେତେବେଳେ ସପ୍ତାହକୁ 7 ଦିନ ଏଠାରେ ଡାକ୍ତରଙ୍କୁ ଦେଖିବା ପାଇଁ ମିଳେନି। ଏ ସମ୍ପର୍କରେ ମଧ୍ୟ ଫୋନ୍ ସଙ୍ଗେ ମୁଁ ଯୋଗାଯୋଗ କରୁଥିଲି, କିନ୍ତୁ ବର୍ତ୍ତମାନ ସାର୍ କହିଛନ୍ତି ଯେ ମୁଁ ଯିବି, ମୋର ଟିକେ ଭୁଲ ହେଉଛି, ତାକୁ ମୁଁ ରେକ୍ଟିଫାଏ କରିବି ବୋଲି। ସିଧାସଳଖ ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହୁଁଛି। ଏ ହେଉଛି ବାସ୍ତବରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଉପରେ, ନବୀନ ବାବୁ, ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ଏ ପ୍ରତି ଗର୍ଜୁଛନ୍ତି, ଯେଉଁଭଳି କହୁଛନ୍ତି ଯେ ଆମେ ସବୁଥିରେ ଏକ ନମ୍ବର, ତାର ବାସ୍ତବ ସ୍ଥିତି ହେଉଛି ଆପଣମାନେ ଦେଖିପାରୁଥିବେ। ସିଧାସଳଖ ଏ ହେଉଛି ଫାର୍ମାସିଷ୍ଟଙ୍କ ରୁମ୍। ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ନୂଆପାଟଣା ଅଞ୍ଚଳ, ଜେମାଦେଇପୁର ପଞ୍ଚାୟତ, ଭୋଗଡ଼ା ପଞ୍ଚାୟତ ଓ ଏଇଭଳି ଅନେକ ପଞ୍ଚାୟତ ଗୁଡ଼ିକ ଏଠାରେ ସବୁ ଅଛି, ଯେଉଁଠାରେ କି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକମାନେ ସିଧାସଳଖ ଭାବରେ ଏଇ ନୂଆପାଟଣା ମେଡ଼ିକାଲ ଉପରେ ନିର୍ଭରଶୀଳ। ଓ ଆଗକୁ କହିବାକୁ ଗଲେ ବିନ୍ଧାଣିମା ମେଡ଼ିକାଲ ଅଛି, ତିଗିରିଆ ମେଡ଼ିକାଲ ଅଛି, କିନ୍ତୁ ଯେହେତୁ ନୂଆପାଟଣା ଅଞ୍ଚଳ ଲୋକମାନେ ନୂଆପାଟଣା ମେଡ଼ିକାଲ ଉପରେ ନିର୍ଭର କରନ୍ତି। ଏଠି ଜଣେ ମାଉସୀ ଅଛନ୍ତି, ସେ ମାଉସୀଙ୍କୁ ତାଙ୍କ ପରିଚୟ ବୁଝିବା। ମାଉସୀ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମାନେ ଉମା ଖିଦା।
ମାଉସୀ, ଆପଣ ମେଡ଼ିକାଲ ଆସନ୍ତି?
ହଁ।
ଆପଣ ଡାକ୍ତରଙ୍କୁ ଦେଖନ୍ତି କେତେବେଳେ?
ଡାକ୍ତର କାଇଁ ନାହିଁ, ଆମ କମ୍ପାଉଣ୍ଡର ସବୁ ଦଉଛନ୍ତି ଆଉ।
କମ୍ପାଉଣ୍ଡର ବାବୁ ସବୁ ଦଉଛନ୍ତି। ତାହେଲେ ଆପଣଙ୍କର କ'ଣ ଇଚ୍ଛା ନାହିଁ ଯେ ଡାକ୍ତର ଆପଣଙ୍କ ଦେଖନ୍ତୁ ବୋଲି?
ହଁ, ଇଚ୍ଛା ନାହିଁ କି ଇଚ୍ଛା।
ତାହେଲେ ବର୍ତ୍ତମାନ କ'ଣ ଚାହୁଁଛନ୍ତି, ଡାକ୍ତର ଆସିବା ଦରକାର ନା ଆସିବା ଦରକାର ନୁହେଁ?
ଆସୁନାହାନ୍ତି ତ। ଆସିବା ଦରକାର।
ତ ସିଧାସଳଖ ଆପଣମାନେ ଏଠି ଶୁଣିପାରୁଥିଲେ, ଲୋକଙ୍କ ମନରେ ଅନେକ କ୍ଷୋଭ ରହିଛି ଡାକ୍ତରଙ୍କ ନ ଆସିବାକୁ ନେଇ। ଓ ନୂଆପାଟଣା ମେଡ଼ିକାଲ ବର୍ତ୍ତମାନ ଏଇଭଳି ଭାବରେ ଚାଲୁ ରହିଛି, ଫାର୍ମାସିଷ୍ଟଙ୍କ ହାତରେ ସର୍ବସ୍ୱ ରହିଛି ଓ ଏଠାରୁ ସିଧାସଳଖ ଭାବରେ ସ୍ୱାସ୍ଥ୍ୟ ସେବା ଏଠାରେ ଫେଲ୍। ଯଦି କୌଣସି ଅଧିକ କାହାର ଗୁରୁତର ସ୍ଥିତି ହେଲା, ତେବେ ଡାକ୍ତର ଦେଖିବା ପାଇଁ ନାହାନ୍ତି, ତାଙ୍କୁ ତୁରନ୍ତ ତିଗିରିଆ ମେଡ଼ିକାଲ ରେଫର କରାଯାଏ। ତିଗିରିଆ ମେଡ଼ିକାଲରୁ ତାଙ୍କୁ ଆଠଗଡ଼ ସବ୍ ଡିଭିଜନାଲ ହସ୍ପିଟାଲକୁ ରେଫର କରାଯାଏ ଓ ସେଠାରେ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ରେଫର କରାଯାଏ। ଏହା ହେଉଛି ନବୀନ ବାବୁଙ୍କର ସରକାରର ବାସ୍ତବ ସ୍ଥିତି, ବିଜୁ ଜନତା ଦଳ ସରକାରର ବାସ୍ତବ ସ୍ଥିତି। ତେବେ ଗ୍ରାଉଣ୍ଡରୁ ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ଏଥିପ୍ରତି ଉପରିସ୍ଥ କର୍ମଚାରୀମାନେ ଦୃଷ୍ଟି ଦିଅନ୍ତୁ ଓ ଏ ଜନସାଧାରଣମାନଙ୍କର ଯେଉଁ କୋଟି କୋଟି ଟଙ୍କା ଦରମା ଆକାରରେ ବାବୁମାନେ ପାଉଛନ୍ତି, ସେମାନେ ଯେଉଁ ଅଏସ ଆରାମରେ ଚଳୁଛନ୍ତି, ତା ଉପରେ କିଭଳି ରୋକ ଲାଗିପାରିବ ଓ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଲୋକଙ୍କୁ ନ୍ୟାୟ ମିଳିବ, ସେଥିପ୍ରତି ଉପରିସ୍ଥ କର୍ମଚାରୀମାନେ ସୁବ୍ୟବସ୍ଥା କରନ୍ତୁ। ନମସ୍କାର।